ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କ ଉପରେ ଗୁଳିମାଡ଼ କରାଯାଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି ଏବଂ ଇଏ ଘଟଣା ଯାହା କୁହାଯାଉଛି, ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଯେତେବେଳେ ଗୁଳିମାଡ଼ ହୋଇଛି, 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି। 7 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଆଜି ବଡ଼ି ଭୋରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଦାନ୍ତେୱାଡ଼ା, ନାରାୟଣପୁର, କୋଣ୍ଡାଗାଁଓ ଏବଂ ବସ୍ତର ପୋଲିସ ପକ୍ଷରୁ ମିଳିତ ଅପରେସନ ଜାରି ରହିଥିଲା। ଅପରେସନରେ ଡିଆରଜି, ଏସଟିଏଫ୍, ସିଆରପିଏଫ୍ ସମସ୍ତେ ସାମିଲ ହୋଇଥିଲେ ଏବଂ ଏଥିରେ ଏକ ବଡ଼ ସଫଳତା ମିଳିଛି। ଯାହା କୁହାଯାଉଛି, 7 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ଗୁଳିମାଡ଼ କରାଯାଇଥିଲା, ଏଥିରେ 7 ମାଓବାଦୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। 7 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନରେ ଡିଆରଜି, ଏସଟିଏଫ୍, ସିଆରପିଏଫ୍ ସମସ୍ତେ ସାମିଲ ଥିବା ନେଇ ସୂଚନା ରହୁଛି ଏବଂ ଇଏ ମିଳିତ ଅପରେସନ କରାଯାଇଥିଲା। ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ପାଖାପାଖି ଭୋର ସମୟର ଇଏ ଘଟଣା। ଭୋର ସମୟରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏହି ଗୁଳିମାଡ଼ର ଖବର ଆସୁଛି, ଗୁଳି ବିନିମୟର ଖବର ଆସୁଛି। ମାଓବାଦୀ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟରେ 7 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମିଳିତ ଅପରେସନ କରାଯାଇଥିଲା ଏବଂ ଏକ ବଡ଼ ସଫଳତା ଆମେ କହିପାରିବା, କାରଣ 7 ମାଓବାଦୀଙ୍କର ମୃତଦେହ ମିଳିଛି। ବଡ଼ି ଭୋରୁ ଇଏ ଅପରେସନ ଆରମ୍ଭ କରାଯାଇଥିଲା। ଦେବବ୍ରତ।
ନିଶ୍ଚିତ ଭାବରେ ଚାରି ଜିଲ୍ଲାର ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ବିଶେଷ କରି କୋଣ୍ଡାଗାଁଓ, ଦନ୍ତେବାଡ଼ା ଏବଂ ବସ୍ତର, ନାରାୟଣପୁର, এই ଚାରିଟି ଜିଲ୍ଲାର ପୋଲିସ ପକ୍ଷରୁ ଅପରେସନଟି ଲଞ୍ଚ କରାଯାଇଥିଲା। ଆପଣ ଜାଣିଥିବେ, ବର୍ତ୍ତମାନ ମାଓବାଦୀଙ୍କର ଚରାଭୂଇଁ କିମ୍ବା ମାଓବାଦୀଙ୍କ ଗତିବିଧିର କେନ୍ଦ୍ର ଯଦି ସେଣ୍ଟର ପଏଣ୍ଟ ଯଦି ଆପଣ ଦେଖିବେ, ବର୍ତ୍ତମାନ ତାହା ହେଉଛି ଅବୁଝମାଡ଼ ଜଙ୍ଗଲ ଏବଂ ବିଜାପୁର ଏବଂ ସୁକମା ଅଞ୍ଚଳରେ। ଏଇ ଦୁଇଟି ସ୍ଥାନରେ ମାଓବାଦୀଙ୍କର ଗତିବିଧି ସର୍ବାଧିକ ରହିଛି। ତେବେ ଅବୁଝମାଡ଼ ଜଙ୍ଗଲ ଉପରେ ବାରମ୍ବାର ଫୋକସ୍ ରହିଛି ଛତିଶଗଡ଼ ପୋଲିସର। ନିକଟରେ ଦେଖିଥିବେ, ବାରମ୍ବାର ସେହି ଅଞ୍ଚଳରେ ଏନକାଉଣ୍ଟର ଘଟିଛି, 38 ମାଓବାଦୀ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ଯାହା ସୂଚନା ରହିଛି, ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ମାଓବାଦୀଙ୍କର ଗୋଟିଏ ଶିବିର ଚାଲୁଥିବା ଖବର ପାଇଥିଲା। ଗୋଇନ୍ଦା ତଥ୍ୟକୁ ଆଧାର କରି ଡିଆରଜି, ଏସଟିଏଫ୍, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଏମାନଙ୍କ ପକ୍ଷରୁ ଗୋଟିଏ ମିଳିତ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଅପରେସନ ଯାହା ସୂଚନା ଆସୁଥିଲା, ସକାଳୁ ମଧ୍ୟ ସୂଚନା ଆସୁଥିଲା, ଗୁଳି ବିନିମୟ ପୋଲିସ ଏବଂ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିବା କଥା ସାମ୍ନାକୁ ଆସୁଥିଲା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ସମ୍ପୃକ୍ତ ଅଞ୍ଚଳର ଯେଉଁ ଦକ୍ଷିଣ ଅବୁଝମାଡ଼ ଯେଉଁ ଜଙ୍ଗଲ ରହିଛି, ସେହି ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସର୍ଚ୍ଚ ଅପରେସନ ପରେ ବର୍ତ୍ତମାନ ସୁଦ୍ଧା 7 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତକଙ୍କ ମଧ୍ୟରେ କେନ୍ଦ୍ରୀୟ କମିଟିର ସଦସ୍ୟ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ସିସି ମେମ୍ବର ମଧ୍ୟ ରହିଛନ୍ତି ମୃତକଙ୍କ ମଧ୍ୟରେ। ଏବଂ ଘଟଣାସ୍ଥଳରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ସବୁ ଜବତ ହୋଇଛି। ତେବେ କ'ଣ କ'ଣ ସବୁ ଅସ୍ତ୍ର ଜବତ ହୋଇଛି ତା ଅପରେସନ ସରିବା ପରେ ସ୍ପଷ୍ଟ ହେବ ଏବଂ ମୃତକଙ୍କ ପରିଚୟ ମଧ୍ୟ ଅପରେସନ ସରିବା ପରେ ସ୍ପଷ୍ଟ ହେବ। ତେବେ ଯାହା ଅନୁମାନ କରାଯାଉଛି, ଯେହେତୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହା ଅନୁମାନ କରାଯାଉଛି ହୁଏତ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ।
ଓକେ।
ଯେଉଁ ଡିଆଇଜି, ଯେଉଁ ଆଇଜି ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳ ଘଟଣା ଉପରେ ନଜର ରଖିଛନ୍ତି। ଦନ୍ତେବାଡ଼ା ଏସ୍ପି, ନାରାୟଣପୁର ଏସ୍ପି ଏମାନେ ସମସ୍ତେ ଘଟଣା ଉପରେ ନଜର ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ସର୍ଚ୍ଚ ଅପରେସନ ଶେଷ ହେବା ପରେ ଆମେ କହିପାରିବା ପ୍ରକୃତରେ ମୃତ୍ୟୁ ସଂଖ୍ୟା କେତେ ଏବଂ କ'ଣ କ'ଣ ସବୁ ଅସ୍ତ୍ରଶସ୍ତ୍ର ଜବତ ହେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ 10 ମାସ ଭିତରେ କିମ୍ବା 11 ମାସ ଭିତରେ ଯଦି ଆପଣ ଦେଖିବେ, ଜାନୁଆରୀ ସୁଦ୍ଧା ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ନିପାତ କରିବାରେ ଛତିଶଗଡ଼ ପୋଲିସ କେଉଁଠି ନା କେଉଁଠି ସଫଳ ହୋଇଛି। ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ଟାର୍ଗେଟ ରହିଛି, 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ନିପାତ କରିବେ, ଯେଉଁ ଟାର୍ଗେଟ ରହିଛି, ସେ ଟାର୍ଗେଟକୁ ନେଇ ବର୍ତ୍ତମାନ ଛତିଶଗଡ଼ ପୋଲିସ ଆଗେଇ ଚାଲିଛି କହିଲେ ଭୁଲ ହେବ ନାହିଁ। ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ଏଥର ମଧ୍ୟ ଛତିଶଗଡ଼ ପୋଲିସ ହାତରେ ଲାଗିଛି। ସୌମ୍ୟା।
ନିହାତି ଭାବରେ ଦେବବ୍ରତ, ବଡ଼ ଟାର୍ଗେଟ ରହିଛି ଏବଂ ଛତିଶଗଡ଼ ପୋଲିସ ଯେଉଁଭଳି ଭାବରେ ସଫଳତା ଦେଖାଇଛି ତାହା ସବୁଠି ପ୍ରଶଂସାଯୋଗ୍ୟ, କାରଣ 7 ଜଣ ମାଓବାଦୀ ନିପାତ ହୋଇଛନ୍ତି ଏବଂ ଯେଉଁ ସୂଚନା ଆପଣ ରଖୁଥିଲେ, ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ରହିଛି। ଦିନ ବଢ଼ିବା ସହିତ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ। ବିଶେଷ ଭାବରେ କେତେ ମହିଳା ରହିଥିଲେ, କେତେ ପୁରୁଷ ରହିଥିଲେ ମାଓବାଦୀ, ଏ ବାବଦରେ କି ସୂଚନା ରହୁଛି କି ଦେବବ୍ରତ?
ଦେଖନ୍ତୁ, ଘଟଣାସ୍ଥଳରେ ଏବେ ମଧ୍ୟ ଯବାନ ରହିଛନ୍ତି। ଯାହା ସୂଚନା ରହିଛି, ପ୍ରାୟ ଶତାଧିକ ଯବାନ ଚାରିପଟୁ ଯେଉଁ ଦକ୍ଷିଣ ଯେଉଁ ଅବୁଝମାଡ଼ ଜଙ୍ଗଲ କଥା ଆମେ କହୁଛୁ, ସେ ଦକ୍ଷିଣ ଅବୁଝମାଡ଼ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ଘେରି ରହିଛନ୍ତି ଏବଂ ବର୍ତ୍ତମାନ ଅପରେସନ ଏବେ ମଧ୍ୟ ଜାରି ରହିଛି। ଯେତେବେଳେ ଅପରେସନଟି ସମ୍ପୂର୍ଣ୍ଣ ଭାବେ ୱାଇଣ୍ଡ ଅପ୍ ହେବ, ସେତେବେଳେ ଆମେ କହିପାରିବା ପ୍ରକୃତରେ ମୃତକଙ୍କ ସଂଖ୍ୟା କେତେ, ସେମାନଙ୍କର ପରିଚୟ କ'ଣ, ମୃତକଙ୍କ ମଧ୍ୟରେ କେତେ ମହିଳା ରହିଛନ୍ତି, କେତେ ପୁରୁଷ ରହିଛନ୍ତି। ତେବେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଉଛି, ମୃତକଙ୍କ ମଧ୍ୟରେ ବଡ଼ ବଡ଼ କ୍ୟାଡର ମାଓବାଦୀ ରହିଥିବା କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି। କେନ୍ଦ୍ରୀୟ କମିଟିର ସଦସ୍ୟ ଥିବା କଥା ସ୍ପଷ୍ଟ ହେଉଛି ଏବଂ ଘଟଣାସ୍ଥଳରେ ଅଟୋମେଟେଡ୍ ରାଇଫଲ, ଅଟୋମେଟେଡ୍ ବନ୍ଧୁକ ସବୁ ଜବତ ହେଇଛି।
ନିହାତି ଭାବରେ କେନ୍ଦ୍ରୀୟ କମିଟିର ସଦସ୍ୟ ଅଛନ୍ତି ଏବଂ ବଡ଼ ବଡ଼ କ୍ୟାଡର, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା କରାଯାଏ, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଥାନ୍ତି, ବର୍ତ୍ତମାନ ସମୟରେ ସେମାନେ ଏ ଅପରେସନରେ ନିହତ ହୋଇଥିବା ନେଇ ବଡ଼ ସୂଚନା ଆସୁଛି ଏବଂ ଏ ଅପରେସନ ଏପର୍ଯ୍ୟନ୍ତ ୱାଇଣ୍ଡ ଅଫ୍ ହୋଇନାହିଁ, ଏ ଅପରେସନ ଜାରି ରହିଛି।
ତେବେ।
ଅପରେସନ ସରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ପ୍ରକୃତରେ 7 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ରିପୋର୍ଟ ଆସିଥିବା ବେଳେ ଆଗାମୀ ସମୟରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଏକ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ। ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ ହୋଇଛି, 7 ମାଓବାଦୀଙ୍କର ମୃତ୍ୟୁ ହୋଇଛି।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।